ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ୟା ହାତରେ କ'ଣ ମୋର ଅଛି। ବର୍ତ୍ତମାନ ଇଏ ହେଉଛି ଫ୍ରେଣ୍ଡସ୍ ଶାଳ ପତ୍ର। ମାନେ ଆମେ ପୁଣି ଆଉ ଥରେ ଜଙ୍ଗଲରେ ଗୋଟିଏ ଛୋଟିଆ ପିକନିକ୍ ଆରମ୍ଭ କରିଛୁ, କାହିଁକିନା ଆପଣ ଜାଣିଛନ୍ତି, ରୋଡ଼ କାମ କଲା ପରେ ଗୋଟେ ଜଙ୍ଗଲ ରାସ୍ତା ଦେଇ ଗୋଟେ ରାସ୍ତା ତିଆରି ହେଉଛି। ତ ସେଥିରେ ଆମର କୌଣସି ସୁବିଧା ନାହିଁ ଖାଇବା ପିଇବାର। ତ ସୋ that ଏଇ ରୋଡ଼ ସାଇଡ଼୍ରେ ଦେଖନ୍ତୁ, ଗାଡ଼ି ପାର୍କିଂ କରାହେଇଛି। ସେଠି ଦୀପୁ ଭାଇ ତାର ରୋଷେଇ କରୁଛି। କିନ୍ତୁ ଆମେ ଖଲି ଆଣିବା ପାଇଁ ଭୁଲିଗଲୁ। ଆପଣ ମାର୍କେଟରୁ ଖଲି ତ ଆମେ ଭୁଲିଗଲୁ, ବଟ୍ ଆମ ପାଖରେ ଅଛି କ'ଣ? ପତ୍ର। ଦେଖନ୍ତୁ, ଶାଳ ପତ୍ର, ଯେଉଁଟାକି ଜଙ୍ଗଲରେ ଖୁବ୍ ଆଭେଲେବୁଲ୍, ଆପଣ ଦେଖିପାରୁଛନ୍ତି। ତ ଏଠୁ କିଛି ପତ୍ର ଆମେ ନେଇଦେବା। ପତ୍ର ନେଇକି ତାକୁ ଗୋଟେ ଛୋଟିଆ ଖଲି ଦୁଇଟା ବନେଇଦେବା। ତାପରେ ସେଠି ଖାଇବା ଆମେ। ତ ପତ୍ରର ଖାଇବା ଟିକେ ଅଲଗା ପ୍ରକାରର ଆସିବ ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇଟା ସବୁ ଶାଳ ଗଛ ଆପଣ ଦେଖିପାରୁଛନ୍ତି। ଏ ସବୁ ଶାଳ ଗଛର ପତ୍ର, ଜଷ୍ଟ ନୂଆ ନୂଆ ପତ୍ର ହେଇଛି, ପୁରା ପରଫେକ୍ଟ ପତ୍ର। ବାସ୍, ଇଏ ହେଉଛି ଦେଖନ୍ତୁ ଶାଳ ପତ୍ର ଆମେ ନେଇ ନେବା। ୟାଠୁ ହାଇଜେନିକ୍ ଆଉ କିଛି ନାହିଁ ଫ୍ରେଣ୍ଡସ୍। ବହୁତ ବଢ଼ିଆ ଜିନିଷ। ଜଙ୍ଗଲକୁ ଯଦି ଆପଣ ଭୋଜି କରି ଆସୁଛନ୍ତି, ପିକନିକ୍ ବଗେରା କରୁଛନ୍ତି, ତ ପତ୍ର ହିଁ ବେଷ୍ଟ ଆପଣଙ୍କ ପାଇଁ ହେବ। ମୁଁ କହିବି ଆପଣଙ୍କୁ, ବହୁତ ବଢ଼ିଆ ପତ୍ର ଅଛି। କାରଣ ଆଉ କିଛି ଦିନ ଗଲେ ପତ୍ର ସବୁ ନଷ୍ଟ ହେଇଯିବ। କାରଣ ଏବେ ଏବେ ସବୁ ପୁରା ପତ୍ରର କୌଣସି ବି ଦାଗ ନାହିଁ, ସବୁ କ୍ଲିନ୍ ହେଇଛି। ଧୀରେ ଧୀରେ ନଷ୍ଟ ହେଇଯାଏ ପତ୍ର ଗୁଡ଼ାକ ବର୍ଷା ପାଣି ପଡ଼ିଲେ। ସୋ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଅନେକ ପତ୍ର ମୁଁ ନେଇନେଲି। ବଟ୍ ଏ ପତ୍ରକୁ ଖଲିରେ ପରିଣତ କରିବା ପାଇଁ, ୟାନି ଖଲି ତିଆରି କରିବା ପାଇଁ ତ କିଛି କାଠି ଦରକାର ଆବଶ୍ୟକ ରହିଛି। ତ ତାକୁ ଆମେ ଖୋଜି ନେବା। ତ ସେ କାଠି ନେଲା ପରେ ଆମେ ଖଲି ବନେଇ ନେବା। ବନେଇଲା ପରେ ଆମର ଖାଇବାଟା ଏଇଠି ହିଁ ହେବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କେତେ ସାରା ଆମେ କାଠି ନେଇ ନେଇଛେ। ବା ସେ ପତ୍ରକୁ ସିଲେଇ କରି ଗୋଟିଏ ସୁନ୍ଦର ଖଲିରେ ପରିଣତ କରିଦିଆଯିବ ବର୍ତ୍ତମାନ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ଏବେ ଖଲି ତିଆରି ହେଇଗଲା। ଆପଣ ଯେଉଁ ପତ୍ର ଦେଖାଉଥିଲି, କେତେ ସୁନ୍ଦର ଭାବରେ ଖଲି ତିଆରି ହେଇଛି ଦେଖନ୍ତୁ। ବାସ୍, ଏଇ ଖଲିରେ ଖାଦ୍ୟ ଖିଆଯିବ। ଏଇ ଦେଖନ୍ତୁ, ମୋତେ ସିଇବାର ଟିକେ ଠିକ୍ଠାକ୍ ହେଇନି, ଫିର୍ ବି ବହୁତ ବଢ଼ିଆ ହେଇଛି। ପୁରା ମୋଟାରେ ମୁଁ ସିଲେଇ କରିଛି, ଯଦ୍ୱାରା କି କିଛି ବି ଅସୁବିଧା ହେବନି, ପୁରା ପରଫେକ୍ଟ। ଆଉ କିଛି ପତ୍ର ବଳିଗଲା ଆମର, ତ ଅନ୍ୟ କାମରେ ତାକୁ ଲଗେଇଦେବା। ଫ୍ରେଣ୍ଡସ୍, ଆମର ଚୌତା ବି ବନିଗଲା ଅତି ସୁନ୍ଦର ଭାବରେ। ତ ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଆମର ବେଡ୍ ତିଆରି ହେଇଗଲା, ମାନେ ବସିବା ସିଟ୍ ଯେଉଁଟା କହୁଛନ୍ତି, ଏଇଟା ଆମର ରେଡ଼ି ହେଇଗଲା। ଏଇଠି ବସା ହେବ। ଆଉ ତ ଖାଇବା ତ ବନୁଛି, ଆପଣ ଦେଖିପାରୁଛନ୍ତି। ମାଷ୍ଟର ଲୋକ ତ ଖାଇବା ବନାଉଛନ୍ତି। ଗାଡ଼ି ତ ଏଇଠି ପାର୍କ କରାହେଇଛି। ବସ୍, ଗୋଟିଏ ଜିନିଷ ଅଭାବ ରହିଲା, ହଳଦୀ। ମୁଁ ଯାଉଛି ନେଇକି ଆସିଛି। ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ଆମେ ଭୁଲି ଯାଇଥିଲୁ, ତ ଆସିଛୁ ହଳଦୀ ଗୁଣ୍ଡ ନେବା ପାଇଁ। ଫ୍ରେଣ୍ଡସ୍, ଏଇ ଲୋକଟା ଅବହେଳା ଯୋଗୁଁ ଆକ୍ଚୁଆଲି ହଳଦୀ ଗୁଣ୍ଡ ମିଳିଲାନି। ସୋ ଏଇ ଗାଡ଼ିରେ ମୁଁ ଯାଇକି ଏଇ ଯେଉଁ ଗାଁ ପାଖରୁ ଧରି ନେଇ ଆସିଲି ଲଙ୍କା ଗୁଣ୍ଡକୁ ହଳଦୀ ଗୁଣ୍ଡ। ତେଣୁକରି ବର୍ତ୍ତମାନ ଚିକେନରେ ହଳଦୀ ଲଙ୍କା ଗୁଣ୍ଡ ପଡ଼ିଲା, ତାପରେ ଫ୍ରାଏ ହେବ। ଫ୍ରେଣ୍ଡସ୍, ଇଏ ଆମର ହେଉଛି ସେକେଣ୍ଡ ଟାଇମ୍ ଭୋଜିର ପ୍ରୋଗ୍ରାମ୍ ଜଙ୍ଗଲ ମଝିରେ। ତ ଆପଣଙ୍କର ଯଦି ବି ସେମିତି କିଛି ପ୍ଲାନ୍ ଅଛି, ତ ଆପଣ ଏମିତି ଗ୍ୟାସ୍ ଚୁଲ୍ହା ସବୁ ନେଇକି ଏମିତି ଜଙ୍ଗଲରେ ଆସି ଭୋଜି କରିପାରିବେ। ତ ଏଇଟା ହିଁ ପ୍ରୋସେସ୍ ଆପଣ ଦେଖିପାରୁଛନ୍ତି। ଆଜି ଆପଣ ଆଉ ଜଣେ ଦୁଇ ଜଣ ସାର୍ ଆପଣ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଉ ଦୀପ ଭାଇ ତ ଦେଖୁଛନ୍ତି, ଏଇଟା ସବୁବେଳେ ମୋ ସହିତ ରହୁଛି। ଇଏ ଫ୍ରେଣ୍ଡସ୍ କ'ଣ ଆପଣ ଜାଣିଛନ୍ତି? ଖୋଲିଲେ ଆପଣ ଦେଖିବେ।
ଖାଇନଥିବେ।
ଏ ଗାଦି ଭଳିଆ ନହେଲେ କୁହ, କେବେ ତ ଆପଣ ଦେଖିନଥିବେ, କେବେ ତ ଆପଣ ଖାଇନଥିବେ। ଏମିତି କହି କହି ଭାଇ ସେ କିଆ କିଣି ଦେଇଛି ସେ କିଆ ସତରେ। ରାଇସ୍ଟା ଫ୍ରେଣ୍ଡସ୍ ଆମେ ଆଗରୁ ବନେଇକି ସବୁ ପ୍ୟାକ୍ କରିଦେଇଥିଲୁ। ଏ ଦେଖନ୍ତୁ। ସବୁଦିନ ପରି ଆଜି ମଧ୍ୟ ଖାଇବା ଷ୍ଟାର୍ଟ ହେଇଗଲା, କିନ୍ତୁ ଆଜି ଟିକେ ୟୁନିକ୍ ନିଆରା ଅଛି। ଇଏ ହେଉଛି ଶାଳପତ୍ରର ଖଲି, ମୋର ଚଉପତି, ଭାଇଙ୍କର ବି ଖଲି ଚଉପତି। ଆଉ ଗୋଟିଏ ଲୋକ ଯେ ପ୍ଲାଷ୍ଟିକ୍ ଖାଇବା ଲୋକ, ସେ ହେଉଛି ସେ ଲୋକଟା। ଆପଣ ଦେଖିପାରୁଛନ୍ତି, ଲାଷ୍ଟ ଯେଉଁ ଲୋକଟା ଅଛି ନା, ସେ ପ୍ଲାଷ୍ଟିକ୍ ଆଉ ଦୁନିଆର ଜିନିଷ ସବୁ କିଣିକି ଖାଇବ, କିନ୍ତୁ ଜଙ୍ଗଲ ଜିନିଷ ସେ ଖାଇବନି। ଲୋକଟାକୁ ଚିହ୍ନିଥାନ୍ତି।
ଭଲ ଲୋକ।
He is Mister Deepak Kumar Sahu. Comment କରି ଜଣାନ୍ତୁ ଫ୍ରେଣ୍ଡସ୍, ଏଇସବୁ ଜିନିଷରେ ଖାଇଲେ ଠିକ୍ କି ଭୁଲ? କାହିଁକିନା ସବୁଠୁ ବେଷ୍ଟ ଜିନିଷ ମୁଁ ଭାବୁଛି କି ଏଇ ଖଲିପତ୍ର, ଯେଉଁଟାକି ଜଙ୍ଗଲରେ ମିଳେ। ଆପଣ ସହରରେ ତ ପାଇବେନି। ଯଦି କହିବେ, ମୁଁ ଆପଣଙ୍କୁ ପଠେଇଦେବି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ କ'ଣ କରାହେବ, ବଢ଼ିଆ ବାଗରେ ଚିକେନ୍ ଆସିଗଲା ଚଉତିରେ ଆଉ ଭାତ ଆସିଗଲା ଥାଳିରେ, ମାନେ ଆମ ଶାଳ ଥାଳିରେ। ତ ଏ ଦେଖନ୍ତୁ, ବର୍ତ୍ତମାନ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେଇ ତାପରେ ରେଡ଼ି କରିଦିଆହେବ।
ଆଉ ସିଏ ଗୋଟେ କ'ଣ ଗୋଟେ ବନେଇଲେଣି ଗୋଟେ ବଢ଼ିଆ ବାଗରେ, ଆପଣ ଦେଖିପାରୁଛନ୍ତି। ଏଇ ତ ଆମର ଛୋଟ ମୋଟ ଆଉ ଭୋଜି ଆଉ, ବୁଝିଲେ କି ନାହିଁ? ଦୀପ କହୁଛି, ଯେତେ ହାଇ ଫାଇ ଜାଗାରେ ଯଦି ଖାଇଲେ ବି ଏଇଭଳିଆ ଟେଷ୍ଟଟା ଆଉ ଏଇଟା ମିଳିବ ନାହିଁ।
ଖାଆନ୍ତୁ ନା ଖାଆନ୍ତୁ, ମୁଁ ଯାଇ ପଳଉଛି।
ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଖାଇ ନେଉଛୁ, ଖାଇସାରିଲା ପରେ କଥା ହେବା।
ଆଜ୍ଞା, ମୁଁ ଇଆଡ଼େ ଖାଇଦେବି ସାଇଡ଼ରେ, ଆପଣ ଖାଇଦିଅନ୍ତୁ।
ଫ୍ରେଣ୍ଡସ୍, ଦେଖିଲେ ତ ପ୍ରୋସେସ୍ କେଉଁ ଭଳିଆ କେଉଁ ଭଳିଆ ଆମେ ଭୋଜି ଭାତ କରୁଛୁ ଜଙ୍ଗଲରେ।
ହଁ, ଭାତ ଆସିଥିଲା।
ଇଏ ଗୋଟେ ଅଲଗା ୟୁନିକ୍ ପ୍ରୋସେସ୍। ଭାଇ, କେମିତି ଲାଗୁଛି ଆଜିର ଭୋଜି କେମିତି?
ଖାଇ ତ ନାହିଁ, ତଥାପି ଭଲ ସୁନ୍ଦର ଦେଖାଯାଉଛି ତ ଭଲ ଟେଷ୍ଟ ନିଶ୍ଚିତ ଥିବ।
କିନ୍ତୁ ଏଇ ଜଙ୍ଗଲରେ ଯୋଉ ଭୋଜି କରିବାଟା ମଜାଟା କ'ଣ କେମିତି?
ବହୁତ ନିଆରା।
ସାର୍, ଜଙ୍ଗଲରେ ଭୋଜି କରିବା ମଜାଟା କେମିତି?
ପୁରା ମସ୍ତ।
ଆପଣ ଗାଁରେ ଯଦି କିଏ ଦେଖୁଥିବେ ଆପଣଙ୍କୁ,
କମେଣ୍ଟ କରିକି ଜଣେଇବେ ଆଉ।
ଓକେ ଫ୍ରେଣ୍ଡସ୍, ଆମର ଖାଇବା ସରିଯାଇଛି ଅଲରେଡ଼ି, ଭୋଜି ଭାତ ଆମର ଫିନିଶ୍ ହେଇଯାଇଛି। ବର୍ତ୍ତମାନ ଆମେ କାମକୁ ବାହାରିଲୁ। ଆପଣମାନେ ଦେଖୁଛନ୍ତି ପୁରା ଜଙ୍ଗଲ ଚାରିପଟ ଭିତରେ, ପୁରା ଜଙ୍ଗଲ ଚାରିପଟ ଭିତରେ ହିଁ ଆମେ ଗୋଟେ ଭୋଜି ପ୍ରୋଗ୍ରାମ କରିଥିଲୁ। ଆଉ ଏଇଟା ଆପଣ ଡେଲି ଡେଲି ଆପଣଙ୍କୁ ଦେଖିବାକୁ ମିଳିବ, ବଟ୍ ବ୍ଲଗ୍ ଆପଣଙ୍କ ଗୋଟେ ଦିନ ପରେ ଦିନେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇ ଟାଇପ୍ର ସବୁ ଭୋଜି ସବୁ ଦେଖୁଛନ୍ତି ଆପଣମାନେ। କ'ଣ ଆପଣଙ୍କୁ ଭଲ ଲାଗିଲା କି ନାହିଁ, ଆପଣ କମେଣ୍ଟ କରି ଜଣାଇବେ ଫ୍ରେଣ୍ଡସ୍। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପୁଣି ଆଉଥରେ ଫ୍ରେଣ୍ଡସ୍, ଗାଡ଼ିରେ ସବୁ ଜିନିଷ ଆମର ଲୋଡ଼ ହେଇଗଲା, ଦେଖିପାରୁଛନ୍ତି ଆପଣ। ବାସ୍, କେତେ ବୋଟଲ?
ଏତିକି ବୋତଲ ହବ।
ହବ ନାହିଁ, ଗୋଟେ ବୋଟଲ ଖାଲି ହବ।
ଗାଡ଼ିର ଲୁକ୍ସଟା ଦେଖନ୍ତୁ, ଆପଣ ଭିଡ଼ିଓରେ ଦେଖିଥିଲେ, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ ଫ୍ରେଣ୍ଡସ୍, ଫ୍ରଙ୍କ୍ସ ଗାଡ଼ି ଯେଉଁଟାକି ସିଗ୍ମା ମଡ଼େଲ ଥିଲା। ତ ଆମ ୟୁଜ୍ କରିବାର ପାଖାପାଖି ଦେଢ଼ ମାସ ଭଳିଆ ହେଇଗଲାଣି। ତ ଆପଣ ଦେଖୁଛନ୍ତି କେଉଁ ଭଳିଆ ଅଛି। ତ ଆମେ ତାକୁ ବାରମ୍ବାର ପିକନିକ୍ ଫିକନିକ୍ କିମ୍ବା ବାହାର ଜାଗାକୁ ମ୍ୟାକ୍ସିମମ୍ ସମୟ ଆମେ ବୁଲିଲୁଣି। ତ ଗାଡ଼ି ଏକଦମ ପରଫେକ୍ଟ ଅଛି। ଆପଣ ଯଦି ଚାହୁଁଛନ୍ତି ପରଚେସ୍ କରିବା ପାଇଁ ବି କରିପାରିବେ।